ବଜେଟ ପୂର୍ବରୁ ଖୁସି ଖବର ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫେବୃଆରୀ 1ରେ ଦେଶର ବଜେଟ ଉପସ୍ଥାପିତ ହେବ। ଏହି ବଜେଟ ସରକାର କୃଷି କ୍ଷେତ୍ର ପାଇଁ ଅନେକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ବଜେଟରେ କୃଷକଙ୍କ ଆୟ ଦ୍ୱିଗୁଣିତ କରିବାକୁ ସ୍ୱତନ୍ତ୍ର ଘୋଷଣା କରାଯାଇପାରେ ବୋଲି ଆଶା କରାଯାଉଛି। ଦେଶର କୃଷି କ୍ଷେତ୍ର 6 ବର୍ଷରେ ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 4.6% ସହିତ ପଞ୍ଜୀକୃତ ହୋଇଛି। ସଂସଦରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ 2022-23ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବିଷୟରେ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ କୃଷି ତଥା ସହଯୋଗୀ କାର୍ଯ୍ୟକଳାପର ଏହି କ୍ଷେତ୍ରକୁ ଦେଶର ସାମଗ୍ରିକ ବିକାଶ ତଥା ଖାଦ୍ୟ ନିରାପତ୍ତାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନରେ ସକ୍ଷମ କରିଛି। ଏହା ବ୍ୟତୀତ ନିକଟ ଅତୀତରେ ଦେଶ କୃଷିଜାତ ଦ୍ରବ୍ୟ ରପ୍ତାନିକାରୀ ଭାବରେ ଉଭା ହୋଇଛି। ଏହାର ରପ୍ତାନି 2021-22ରେ 50.2 ବିଲିୟନ ଆମେରିକୀୟ ଡଲାରର ରେକର୍ଡ ଛୁଇଁଛି। ଅର୍ଥନୈତିକ ସର୍ବେକ୍ଷଣରେ କୁହାଯାଇଛି ଯେ କୃଷକଙ୍କର ଆୟ ଦ୍ୱିଗୁଣିତ ସମ୍ବନ୍ଧୀୟ କମିଟିର ସୁପାରିଶ ସହିତ ଏହି ହସ୍ତକ୍ଷେପ ରହିଛି। ଏହି ସର୍ଭେରେ କୁହାଯାଇଛି ଯେ ସରକାର ଖରିଫ, ରବି ଓ ଅନ୍ୟାନ୍ୟ ବାଣିଜ୍ୟିକ ଫସଲ ପାଇଁ ଏମଏସପି ବୃଦ୍ଧି କରୁଛନ୍ତି, ଯାହା 2018-19 କୃଷି ବର୍ଷଠାରୁ ଆରମ୍ଭ କରି ଭାରତର ହାରାହାରି ଉତ୍ପାଦନ ମୂଲ୍ୟଠାରୁ ଅତିକମରେ 50% ଅଧିକ ରହିଛି। ଏକ ସର୍ଭେରୁ ଜଣାପଡ଼ିଛି ଯେ ଏହି ସଫଳତା ଏଥିପାଇଁ ସମ୍ଭବ ହୋଇଛି କାରଣ ସରକାର ପ୍ରତିଯୋଗିତାମୂଳକ ସୁଧ ହାରରେ କୃଷକମାନଙ୍କୁ ଅସୁବିଧାମୁକ୍ତ ଋଣ ଉପଲବ୍ଧତା ନିଶ୍ଚିତ କରିବାକୁ ଅନେକ ପଦକ୍ଷେପ ନେଇଛନ୍ତି। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍, ଯାହା ଯେକୌଣସି ସମୟରେ ଋଣ ପ୍ରଦାନ କରିଥାଏ। ଏହା ଅଳ୍ପ ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ କରିଥାଏ। ତେବେ ଆସନ୍ତାକାଲି ରହିଛି ବଜେଟ୍। ଆଉ ବଜେଟ୍ ପୂର୍ବରୁ ବର୍ତ୍ତମାନ ଖୁସି ଖବର ଦେଇଛନ୍ତି ବା ବଡ଼ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।